ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ପଞ୍ଚାୟତ ହେଉ ବା ବ୍ଲକ, ବ୍ଲକ ହେଉ ବା ଜିଲ୍ଲା, ବର୍ତ୍ତମାନ ଆଉ ମିଶନ ଶକ୍ତି ଭବନ ଦେଖିବାକୁ ମିଳିବନି। କ'ଣ ରହିଛି ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଚିଠିରେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମିଶନ ଶକ୍ତି ବିଭାଗ ତରଫରୁ ମିଶନ ଶକ୍ତି ଭବନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ଚିଠି ଅନୁସାରେ ବର୍ତ୍ତମାନ ଆଉ ମିଶନ ଶକ୍ତି ଭବନ ଦେଖିବାକୁ ମିଳିବ ନାହିଁ। ପ୍ରତ୍ୟେକ ପଞ୍ଚାୟତ ହେଉ ବା ବ୍ଲକ ହେଉ ବା ଜିଲ୍ଲା ହେଉ, ଯେଉଁଠି ମିଶନ ଶକ୍ତି ଭବନ ରହିଛି, ସେହି ମିଶନ ଶକ୍ତି ଭବନ ଆଉ ଦେଖିବାକୁ ମିଳିବ ନାହିଁ। ସେହି ମିଶନ ଶକ୍ତି ଭବନର ଲୋଗୋକୁ ପରିବର୍ତ୍ତନ କରାଯିବ, ଏହାର ନାମକୁ ପରିବର୍ତ୍ତନ କରାଯିବ। ଯେଉଁଠାରେ ମିଶନ ଶକ୍ତି ଭବନ ବା ଗୃହ ରହିଛି, ତାହାର ନାମ ସୁଭଦ୍ରା ଶକ୍ତି ହିଁ ରଖାଯିବ। ଏହା ସହିତ ସେହି ଗୃହରେ ଯେଉଁ ମିଶନ ଶକ୍ତିର ଲୋଗୋ ରହିଛି, ତାହାକୁ ମଧ୍ୟ ପରିବର୍ତ୍ତନ କରାଯିବ। ସେଠାରେ ସୁଭଦ୍ରା ଶକ୍ତିର ଲୋଗୋ ହିଁ ରହିବ। ଯେଉଁ ଜିଲ୍ଲାରେ ମିଶନ ଶକ୍ତି ଗୃହ ରହିଥିଲା, ତ ନିଶ୍ଚିନ୍ତ ଭାବେ ଆପଣମାନେ ଦେଖିଥିବେ, ସେଠାରେ ମିଶନ ଶକ୍ତିର ଲୋଗୋ ଲାଗୁଥିଲା। ତାହା ସହିତ ମିଶନ ଶକ୍ତି ଗୃହ ବା ମିଶନ ଶକ୍ତି ଭବନ ଲେଖାଯାଇଥିଲା, ଆଉ ତା ସାଇଡ଼ରେ ତାର ପୁରା ଆଡ୍ରେସ୍, ନିଶ୍ଚିନ୍ତ ଭାବରେ ଜିଲ୍ଲାର ନାମ ଲେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରାଯିବ। ତ ସେହି ସ୍ଥାନରେ ବର୍ତ୍ତମାନ ସୁଭଦ୍ରା ଶକ୍ତିର ଲୋଗୋ ଲାଗିବ, ତାହା ସହିତ ନାମ ମଧ୍ୟ ପରିବର୍ତ୍ତନ କରାଯିବ। ସେଠାରେ ସୁଭଦ୍ରା ଶକ୍ତି କେନ୍ଦ୍ର ଲେଖାଯିବ, ତାହା ସହିତ ସେହି ଜିଲ୍ଲାର ନାମ ଲେଖାଯିବ। ସେହିପରି ବ୍ଲକରେ ଯେଉଁ ମିଶନ ଶକ୍ତି ଭବନ ଥିବ, ସେ ମିଶନ ଶକ୍ତିର ଭବନ ଲୋଗୋ ସହିତ ସେହି ବ୍ଲକର ନାମ ଲେଖାଯାଇଥିବ। କିନ୍ତୁ ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରାଯାଇ ସୁଭଦ୍ରା ଶକ୍ତିର ଲୋଗୋ ଲାଗିବ, ସୁଭଦ୍ରା ଶକ୍ତି କେନ୍ଦ୍ର ଲେଖାଯିବ, ତା ସହିତ ବ୍ଲକର ନାମ ମଧ୍ୟ ଲେଖାଯିବ। ସେହିପରି ଯେଉଁଠି ପଞ୍ଚାୟତରେ ସେହି ମିଶନ ଶକ୍ତି ଗୃହ ରହିଛି, ନିଶ୍ଚିନ୍ତ ଭାବେ ସେଠି ସୁଭଦ୍ରା ଶକ୍ତି କେନ୍ଦ୍ର ଲେଖାଯିବ ଆଉ ପଞ୍ଚାୟତର ନାମ ଲେଖାଯିବ, ସୁଭଦ୍ରା ଶକ୍ତିର ଲୋଗୋ ରହିବ। ସେହିପରି ଯେଉଁ ସ୍ଥାନରେ ଜିପିଏଲ୍ଏଫ୍ ବିଲ୍ଡିଂ ମାର୍କେଟ କମ୍ପ୍ଲେକ୍ସ ରହିଛି, ତ ତାହାର ମଧ୍ୟ ନାମକୁ ପରିବର୍ତ୍ତନ କରାଯିବ। ସୁଭଦ୍ରା ଶକ୍ତିର ଲୋଗୋ ରହିବ, ସେଠାରେ ମଧ୍ୟ ସୁଭଦ୍ରା ଶକ୍ତି କେନ୍ଦ୍ର ଲେଖାଯିବ, ତ ତାହା ସହିତ ସେଇ ଜିପି ବା ମାର୍କେଟ କମ୍ପ୍ଲେକ୍ସର ନାମ ଲେଖାଯିବ। ସୁଭଦ୍ରା ଶକ୍ତିର ଲୋଗୋ କିପରି ରହିବ, ସୁଭଦ୍ରା ଶକ୍ତିକୁ କିପରି ଲେଖାଯିବ, ତାହାର ମଧ୍ୟ ଫର୍ମାଟ୍ ପ୍ରସ୍ତୁତ କରାଯାଇଛି। ସେହି ଫର୍ମାଟକୁ ବେସ୍ କରି ପ୍ରତ୍ୟେକ ସ୍ଥାନରେ ୟୁନିକ୍ ଷ୍ଟାଇଲର ଏହାକୁ ଲେଖାଯିବ। ତ ଏହା ଥିଲା ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଚିଠି। ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପା ମନି ରାଇଟ୍ ସହିତ ଯୋଡ଼ି ହୋଇଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।